ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀରେ ବିଶ୍ୱବ୍ୟାପୀ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରୁ ମଧ୍ୟ ଏକ ସ୍ୱତନ୍ତ୍ର ବାର୍ତ୍ତା ଆସିଛି। ପାକିସ୍ତାନର ବେଲୁଚିସ୍ତାନକୁ ଏକ ପୃଥକ ଦେଶ ଭାବରେ ଗଠନ କରିବାକୁ ଦାବି କରିଥିବା ନେତା ମୀର ୟାର ବାଲୋଚ ଆରଏସ୍ଏସ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆରଏସ୍ଏସ୍କୁ ଏକ ଦେଶପ୍ରେମୀ ସଂଗଠନ ବୋଲି କହିଛନ୍ତି। ମୀର ଆରଏସ୍ଏସ୍ର ନୀତି ଶୃଙ୍ଖଳା ସାରା ବିଶ୍ୱ ଶିକ୍ଷା ନେବା ଉଚିତ ବୋଲି କହିଛନ୍ତି ଏବଂ ଭାରତର ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି। ମୀର ୟାର ବାଲୋଚ ଇନଷ୍ଟାଗ୍ରାମରେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବଲୁଚିସ୍ତାନ ଗଣରାଜ୍ୟ ଏହାର 100ତମ ବାର୍ଷିକୀରେ ଆରଏସ୍ଏସ୍କୁ ସମ୍ମାନ ଏବଂ ଏକତାର ଶୁଭେଚ୍ଛା। ଏହି ଐତିହାସିକ ଅବସରରେ ଆମେ ଆରଏସ୍ଏସ୍ର ପ୍ରତିଷ୍ଠାତା, ନେତୃତ୍ୱ ଏବଂ ପ୍ରତ୍ୟେକ ସଦସ୍ୟଙ୍କୁ ଆମର ହୃଦୟର ସହିତ ଅଭିନନ୍ଦନ ଜଣାଉଛୁ। ଆରଏସ୍ଏସ୍ର କାର୍ଯ୍ୟ ନୀତି ସ୍ୱାର୍ଥପରତାର ଆତ୍ମାକୁ ପ୍ରେରଣା ଦିଏ। ମୀର ଆହୁରି ଲେଖିଛନ୍ତି, ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଆରଏସ୍ଏସ୍ର ବୁଦ୍ଧିଜୀବୀଙ୍କୁ ପୋଷଣ, ଶୃଙ୍ଖଳା, ଜାତୀୟ ଏକତା ପ୍ରତିଷ୍ଠା ଏବଂ ଦୃଢ଼ତାର ସହିତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଏକ ଏକୀକୃତ ଦେଶବ୍ୟାପୀ ମଞ୍ଚ ପ୍ରଦାନ କରିବାରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ଏହାର ଦୃଷ୍ଟିକୋଣ ଏବଂ ସମର୍ପଣ ଅଗଣିତ ବ୍ୟକ୍ତିଙ୍କୁ ନିସ୍ୱାର୍ଥପର ଭାବରେ ସମାଜ ଏବଂ ରାଷ୍ଟ୍ରର ସେବା କରିବାକୁ ପ୍ରେରଣା ଦେଇଛି। ଆମେ କାମନା କରୁଛୁ ଯେ ଆରଏସ୍ଏସ୍ ନେତୃତ୍ୱ ରାଷ୍ଟ୍ରକୁ ଏକତା କରିବା, ଏହାର ଐତିହ୍ୟକୁ ସୁରକ୍ଷା ଦେବା ଏବଂ ଭବିଷ୍ୟତ ପିଢ଼ିକୁ ପ୍ରଗତି ଆଡ଼କୁ ନେଇଯିବାର ମିଶନରେ ସଫଳତା ହାସଲ କରୁ। ଏହା ସହିତ ସେ ଭାରତକୁ 60 ନିୟୁତ ବାଲୁଚ ଜନତାଙ୍କୁ ପାକିସ୍ତାନୀ ଆତଙ୍କବାଦରୁ ମୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଏହା ହାତ ମିଳାଇବା, କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହେବା ଏବଂ ମିଳିତ ଭାବରେ ଆମର ବିଶ୍ୱାସ, ପରିଚୟ, କ୍ଷେତ୍ରୀୟ ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି ଆଞ୍ଚଳିକ ଏବଂ ବିଶ୍ୱ ବିପଦର ମୁକାବିଲା କରିବାର ସମୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।